କାନ୍ଦ ବାଡ଼ି ତାଙ୍କ ଘରେ ଜବର।
ଜବର।
ହେଲା।
ଆଉ କଣ କରିବା?
ପାଟିତୁଣ୍ଡ।
ମୁଁ ବି ନିଦ ହେଲାନି।
ରାତି ବି ନିଦ ହେଇଗଲାନି ମତେ। ମାନେ ଦେଇଦେଲି, କଣ ଗୋଟେ ଭାବିକି ଦେଇଦେଲି। ଗୋଟେ ରାତି ମୁଁ ଶୋଇପାରିଲିନି।
ନା, ନିଜ ଚଢେଇକୁ।
ବର୍ଷ ହେଲା ରଖିଛି, ଗୋଟେ ରାତି ବି ମୁଁ ଶୋଇପାରିଲିନି। କାଲି ରାତିରେ, ମାନେ କାଲି ଆସିବାକୁ ମତେ ଇଚ୍ଛା ହଉନଥିଲା। ଆଉ କଣ କରିବି, ମାନେ ଆପଣଙ୍କ ପାଖକୁ ମୁଁ ଫେସ୍ କରିବାକୁ ମୋର ଇଚ୍ଛା ହଉନି।
ପଳିଲେ କେଡ଼େ ସୁନ୍ଦର ହେଇକି ଦିନକ ପାଇଁ ମୋ ପାଇଁ ମୋ ଘରର ମେହମାନ ଥିଲେ ଦିନେକେ ପାଇଁ। ଆରାମସେ ଯାଅ ହେଲା, ବିନ୍ଦାସ ଭଲରେ ରହିବ, ଖାଇବ ପିଇବ, ହଁ କି ନାଇଁ? ଘରଟା ପୁଣି ଆଗ ପରି ସୁନସାନ ହେଇଗଲା। ଏତେ କିଚିରି ମିଚିରି କିଚିରି ମିଚିରି ବୋବଉଥିଲେ, ମାନେ ବିଶ୍ୱାସ କରିବେନି, କାଲିଠୁ ମାନେ ଗୋଟେ ସେ ରାସ୍ତାକୁ ଗଲେ ଏବେ ମନେ ପଡ଼ିବ ମୋର ଘର କଥା ମୋତେ ଗୋଟେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଉ ଗୋଟେ ପ୍ରୋବ୍ଲେମ୍ ଆସି ସକାଳୁ ସକାଳୁ ହେଇଛି। ପ୍ରୋବ୍ଲେମ୍ କ'ଣ କହିବି? ଯେଉଁ ଭାଇ ମୋତେ କାଲି ଏତେ ସାରା ବଜିସ୍ ଦେଇକି ଯାଇଥିଲେ, ମୁଁ ତା ଦେହରୁ କିଛି ବଜିସ୍ ତ ଯେଉଁଟା ମୋତେ ପସନ୍ଦ ଥିଲା ମୁଁ ଆଣିକି ଏଇଠି ରଖିଦେଇଥିଲି। 15ଟା, 15 ସମଥିଙ୍ଗ, 15-20ଟା ଆଣିକି ଏଇଠି ବି ରଖିଦେଇଥିଲି। ଆମେ ବି ସାଧାରଣତଃ କ'ଣ ହୁଏ, ଆମେ ବି କିଛି ପେଟ୍ସ ରଖିଥିବା, ତାକୁ ଦେବା ପାଇଁ ଯେତେବେଳେ ବିରକ୍ତ ହେଉଥିବେ, ଅସନା କରନ୍ତି, ଆମେ ଦେଇଦେବାକୁ କୁହେ କି ପାଟିତୁଣ୍ଡ କାହା ଘରେ ରାଜି ହୁଅନ୍ତିନି। ଗଲା ପରେ ଆକ୍ଚୁଆଲି ଜିନିଷଟା ମିସ୍ କରନ୍ତି। ସେ ସେମିତି ହେଇଛି, ଘରେ ପହଞ୍ଚନ୍ତି, ରାତିରେ ମେଡ଼ିକାଲ ବି ଯାଇଛନ୍ତି, ଇଭିନ୍ ବେବି ବ୍ଲଡ଼ ପ୍ରେସରରେ ମୋତେ ଫୋନ୍ କରିଥିଲେ। ତେଣୁ ପୁଣି ଥରେ ଆସୁଛନ୍ତି ସେଇ ବାର୍ଡ଼କୁ ନେବା ପାଇଁ। ମୋତେ ଏକରେ ଫ୍ରିରେ ଦେଇଥିଲେ, 5-6 ହଜାର ଟଙ୍କା ତେଲ ପଡ଼ିଥିବ ଢେଙ୍କାନାଳରୁ, ଏଇଟା 250 କିଲୋମିଟର ସମଥିଙ୍ଗ ହେବ। ପୁଣି ଥରେ ଗାଡ଼ି ଆଣିକି ଆଜି ଆସୁଛନ୍ତି ତାଙ୍କ ଚଢ଼େଇକି ନେବାକୁ। ମୁଁ ଆଉ କିଛି କହିପାରିଲିନି। ଏକ ତ ମୁଁ ସେ ମୋତେ ଏଇ ୟୁଟ୍ୟୁବରୁ ଚିହ୍ନା ହେଇଥିଲେ, ୟୁଟ୍ୟୁବରୁ ମୋତେ ନମ୍ବର ମାଗିଥିଲେ, କଥା ହେଇଥିଲେ। ଏଇଠି ଦେଖ, ମୁଁ କେତେ ସାରା ନେଇ ଆସିଥିଲି ଏଇଠିକି, ହେଲା। ତ ଏତିକି ମୁଁ ରଖିଛି, ତାଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏତିକି ସେ ରଖିବେ ରଖିବେ, ନଚେତ୍ ଯଦି ତା ସହିତ ନେଇଯିବେ ନେଇଯିବେ, ମୁଁ ସେଗୁଡ଼ାକ ବି ମନା କରିବିନି। ଆରୁ ଏବେ ସ୍କୁଲ ଯାଇଥିଲା, ଜଷ୍ଟ ଏବେ ଆସୁଛି, ତା ମନ ଦୁଃଖ। ଏଇଠି ବି ଯାହା ରଖିଦେଇଛେ ବାବା, ଏତିକି କିଛି ନେଇ ଆସିଛେ, ହେଲା। ଯଦି ସିଏ ଏଇ ଟାଇମ୍ ମାଗନ୍ତି ତାକୁ ଦେବାକୁ ପଡ଼ିବ, କାରଣ ଆକ୍ୱେଣ୍ଟେଡ଼ ହେଇଯାଇଥିଲେ ଏମାନେ ନା, ଏଇ ଦୁଇ ଜଣ ଯାକ ଆକ୍ୱେଣ୍ଟେଡ଼ ହେଇଯାଇଥିଲେ ତାଙ୍କ ସାଥିରେ ନା। ଏତେ ସାରା ଖାଇବା ପିଇବାକୁ ଦେଇକି ଆମେ ଆକ୍ଚୁଆଲି ସକାଳୁ ସକାଳୁ ଆଜି ଭାବୁଥିଲୁ, ପ୍ଲାନ୍ କରୁଥିଲୁ ସେ ନିମ୍ବ କାଠ ଆଣି ତାଙ୍କ ପାଇଁ ଦେବା, ଆଉ କ'ଣ ଦେବା। ଆକ୍ଚୁଆଲି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ସେ ଟୋଟାଲି ଶୋଇନାହାନ୍ତି, କାନ୍ଦି କାନ୍ଦି ତାଙ୍କ ଦେହ ଖରାପ ହେଇଗଲା ସେ ଭାଇନାଙ୍କର। ମେଡ଼ିକାଲ ବି ଯାଇକି ସାଲାଇନ୍ ବଗେରା ଲାଗିଛି। କ'ଣ କରିହେବ ଆଉ, ମାନେ ଜୀବଜନ୍ତୁକୁ ଭଲ ପାଇଥିଲେ ଏଇଆ ହିଁ ହେବ, ଆଉ କ'ଣ କରିହେବ। ତାପରେ ଏମାନେ ବି ଦୁଇଟା ଏତେ ସାରା ନା, ଦେଖନ୍ତୁ ପୁରା ସେଇପଟରୁ ଏପଟରେ ଇମାଜିନ୍ କରନ୍ତୁ କେତେ ସାରା। ଏ ବହୁତ ଭଲ ଲାଗୁଥିଲା ମାନେ ଗୋଟେ ବାହାରୁ। ଠିକ୍ ଅଛି, କିଛି ନାହିଁ, ଆମେ ଆଣିବା। ଆମେ ବି ଏଇଠୁ ଯେତିକ ଛୁଆ ହେବେ ଆମେ ହାଣ୍ଡି ବକ୍ସ ଲଗେଇଦେବା, ଏଇପଟେ ଆମେ ଛାଡ଼ିବା। ଯାହା ବି ଏଇଠୁ ଛୁଆ ବାହାରିବେ ନା, ସବୁ ଏଇପଟରେ ଛାଡ଼ିବା। ଆମର ବାହାରିବ ହେଲା, ଆମେ ବାହାରିବା, ବ୍ୟସ୍ତ ହୁଅନ୍ତୁନି। ଆମେ ବହୁତ ସାରା ରଖିବା, ନହେଲେ କେଉଁଠୁ ଗୋଟେ ଆଣିବା, ଆଉ ସେ ଭାଇଙ୍କ ଏଇ ଜିନିଷ ତାଙ୍କୁ ଦେଇଦେବା। ଏଇଠି କିଛି ରଖିଛି, ଯଦି ସେ ପରମିସନ୍ ଦିଅନ୍ତି ତ ରଖିବା, ଯଦି ନେଇଯିବେ ନେଇଯିବେ, ତାଙ୍କ ଇଚ୍ଛା। ଆଉ ଏମିତି ଖାଇବା ଡାକିବ, ଥରେ ଥରେ ଡାକିଦେବ ଆମର ସବୁ ଗୁଡ଼ା। ଇଏ ଦେଖ ତିନିଟା, ସିଏ ତିନିଟା। ପିଟୁ, ତୁ ଖାଇବୁନୁ କି? ତୁ ଯାଉନୁ ଖାଇଦେ, ତୁ ବି ଦାନା ଖାଇଦେ। ସିଆଡ଼େ କ'ଣ ଦେଖୁଛୁ ତୁ? କିଏ ଅଛି ସିଆଡ଼େ? ଆର ଖାଲି କିଏ ଗୋଟେ ଆସିବ, କାହାକୁ ଭୋକିବ, ଆଉ କିଛି କାମ ଧନ୍ଦା ନାହିଁ ନା। ଟିକେ ତଳେ ବୁଲିକି ମୁହଁ ବି ମାରିଲାଣି, ହେଲା, ଟିକେ ଷ୍ଟ୍ରଙ୍ଗ ଅଛି। ତତେ ମାରୁଛନ୍ତି କି ରେ? ରେ ଚୁଟକୁ, କେମିତି ଚାଲୁଛି ପୁରା, କ'ଣ ହେଇଗଲା? କ୍ଲିନର ମେସିନ୍ ବି ଆଙ୍କ ଆଗରେ କିଛି ଫାଙ୍କା ପଡ଼ିଯିବ, ଏ ସବୁ ଏମିତି କରିଦେଇକି ରଖିଦିଅନ୍ତି, ହେଲା। ତତେ କେତେ ଥର କୁହାହେଇଛି ପାଖକୁ ଆସେ ଟିକେ ଦେଖିବା ତୋର ପରର ହାଲ କେମିତି କ'ଣ କେମିତି, ତୋର କ'ଣ ହୁଏ ବେ? ମାନେ ଜମା କାହିଁ ପାଖକୁ ଆସନ୍ତିନି ହଂସ ଗୁଡ଼ାକ କୁକୁଡ଼ା ପରି ନୁହଁ। ରହ ଟିକେ ବାବା, ଚେକ୍ କରିବାକୁ ଦେ। ଚିଲଉଛୁ ଖାଲି ଚିଲୁ। ରହ ଟିକେ, ରହ ଟିକେ। ଏଡ଼ିକି ଛୋଟିଆଟେ ଆସିଥିଲୁ, ହେଲା, ତୁ ବୁଲୁଥିଲୁ, ତତେ ମୁଁ ଧରିକି ଆଣିଥିଲି। ଏଇ ଡେଣାର ହାଲଟା ଦେଖନ୍ତୁ ତୁ, ପୁରା ଉଠୁଛି ତାର ବି ସେ ପାରା ଭଳିଆ ରକ୍ତ ଅଛି ପଡୁଛି ନା। ଦେଖନ୍ତୁ ପୁରା କେମିତି କେତେ ବଡ଼ ପର ହେଲାଣି ତାର ବି। ବାପରେ, ତୁ ତ ପୁରା ଡନ୍ ବନିଯିବୁ ରେ ବାବା, ତୁ ତ ଡନ୍ ବନିଯିବୁ। ଆଉ କିଛି ଦିନ ଗଲେ କାହାରିକୁ ପୁରେଇ ଦେବନି ଏ ଏରିଆରେ, ନା ସାପ ନା ବେଙ୍ଗ ନା କାହାରିକୁ ପୁରେଇ ଦେବୁ ନା। ଟିକେ ଛାଡ଼ ତଳେ ଡା, ସେ ପାଗଳ ହେଇଗଲାଣି, ତାକୁ ଦେ, ଛାଡ଼ ଦେ ତା, ସେ ପାଗଳ ହେଇଗଲାଣି ତା ବିନା। ଛାଡ଼ ଦେ ତାକୁ, ଛାଡ଼ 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 ତାକୁ, ଯାଉଛି ଖେଳୁଛୁ କି? ଛାଡ଼ ଦେ। ଆରେ ଛାଡ଼ୁନୁ। ହଁ ହଁ, ସେ କେଡ଼େ ବଡ଼ ଦେଖାଯାଉଛି ଦେଖ। ସିଏ ଯୁଆଡ଼େ ଯାଉଛି ତୁ ତୋ ପଛେ ପଛେ ଗଲା ରେ ବାବୁ। ଦେଖେ, ତୁ ତାକୁ ନେଇଗଲୁ, ସିଏ ସିଆଡ଼େ ଯାଉଛି ଦେଖେ। ଆରେ ଦେଖେ, ତୁ ତାକୁ ସିଆଡ଼େ ନେଇଗଲୁ, ଦେଖ, ତାକୁ ଛାଡ଼ ଦେ, ତାକୁ ଛାଡ଼ି ଦେ, ତା ପାର୍ଟନରକୁ ଛାଡ଼ିଦେ ରେ। ଦେ, ସେ କାନ୍ଦୁଛି ଦେ, ଛାଡ଼ ଛାଡ଼ ଛାଡ଼ି ଦେ ବାବା। ବାବୁ, ତାକୁ ଛାଡ଼ିଦେ, ସେ ସିଆଡ଼େ ଗଲାଣି। ଦେଖ ରେ ବାବୁ, ସେ କେବେ ଘର ଭିତରୁ ଯାଇନଥିଲା, ଦେଖ। ଛାଡ଼ିଦେ ଛାଡ଼ିଦେ, ତାକୁ ନେଇଯାଇଛି। ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ। ବାପ ଭାଇ ଭାଇ, ବଡ଼ ଭଳିଆ ବୋବେଇଲେଣି, ଯୋଉ ବଡ଼ ହଂସ ଯେମିତି ବୋବାନ୍ତି ସେମିତି ବୋବେଇଲେଣି ଧୀରେ ଧୀରେ। ଆମେ ପାରା ଖୋଲିଥିଲୁ ସକାଳେ, ହେଲା, ଗୋଟେ ଉଡ଼ି ଯାଇଛି, କୁଆଡ଼େ ଉଡ଼ି ଯାଇଛି ଯେ ପାଉନୁ ତାକୁ। କେତେ ବେଳୁ ଆମେ ଖୋଜୁଛୁ, ବଟ୍ ସେଇ ପାରାଟାକୁ ପାଉନୁ। ଆଉ ହୁଏନା, ଯେତେ ଖୋଜିଲୁ କୁଆଡ଼େ ସବୁଆଡ଼େ ଖୋଜୁଛୁ, ବଟ୍ ପାଉନୁ। ତୁ ଦେଖିକି ଲୋକ ତୁ ଯୋଉ ବେହୋସ ହେଇଯିବେ ସେ ଥରେ, ତୁ ଯା ନେଇ ସିଆଡ଼େ।
ଡର ଲାଗୁଛି। ମୁଁ ପିଟୁକୁ ଖାଲି ଆଣିକି ଆସିଛି, ଏଇଟାକୁ ବାନ୍ଧିକି ଆଣିଛି, ସିଏ ବି ଏତେ ବଡ଼ ଚେନ୍ରେ କ'ଣ କରିବ? ଦେଖ ଦେଖ ଦେଖ, ସିଏ କାହାକୁ ଛାଡ଼ିବ କି? ତାକୁ ଦେଖୁନ, ଦେଖ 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 ଦେଖ, କ'ଣ ହେଉଛି ସିଏ। ଏଇଠି ଦୁଇ ଜଣ ଯାକ ଥିବ ହେଲା। ଏଇଠି ଗୋଟେ ପ୍ରଜାପତି ଅଛି। ଆମେ ପ୍ରଜାପତିରେ ଆମର ପଙ୍ଖ ଲାଗିଯାଇଛି, ଦେଖୁଛ ନା ନାଇଁ? ତୋର ଗୋଟେ ପଙ୍ଖ, ମୋର ଗୋଟେ ପଙ୍ଖ ହେଲା। ଆଉ ତୁ କିଛି ଫଟୋ ସୁଟ୍ କରୁଛୁ? ହଁ, ଏବେ ଫଟୋ ସୁଟ୍ ହବ, ଫଟୋ ସୁଟ୍ ହବ, ବସ। ଯାଇଥିଲୁ ସେଇଠି ଫଟୋ ସୁଟ୍ କରୁଥିଲୁ ପିଟୁର ମୋର। ଏ ଦେଖ, ସୁଦୁ ମକା ଗଛ ଗୁଡ଼ା କାହା ବାରିରୁ ଚୋରେଇ ଆଣିଛି ହେଲା। ମକା ଗଛ ତତେ ଏମିତି ପିଟିବେ ଜାଣିଛୁ ନା, ସିଏ ଏକାଥରେ ପଳେଇବୁ ଘର ଛାଡ଼ିକି। ନେ, ପକେଇ ଦେ, ରାବିଟକୁ ଦେଇଦେ, ନେ ନେ। ଦେଖିବେ ଯେଉଁଦିନ ଜାଣିବା ଆମ ଭିଡ଼ିଓ ଯଦି ଦେଖିବେ ଆମେ ମକା ନେଉଛେ ତାଙ୍କ ଘରୁ ଚୋରେଇକି, ତାପରେ ତମର ଆମର କଥାବାର୍ତ୍ତା। ଏତେ ଘାସ ତମମାନେ ଖାଇବ ନା ବେ? ହଁ, ଖାଇଦିଅ ଖାଇଦିଅ। ରାବିଟଟା କୁଆଡ଼େ ତା ଭିତରେ ପଶିଯାଇଛି? ହେଁ, ଆଜି ଖୋଲୁ ଖୋଲୁ ଗୋଟେ ଉଡ଼ିଗଲା। ଏଇ ଟାଇପ୍ର ଜବା କେବେ ଉଡ଼ି ନଥିଲା। ଏଗୁଡ଼ା ଯେଉଁମାନେ ଡେଲି ଡେଲି ଉଡ଼ନ୍ତି ସେମାନେ ପଳେଇ ଆସନ୍ତି, ବଟ୍ ସେ ଉଡ଼ି ନଥିଲା। ପ୍ରଥମ ଥର ପାଇଁ ଏଇଠି ଉଡ଼ିଗଲା, କେଉଁଠି ବସିଗଲା। ମେ ବି ଆଙ୍କୁ ଟିକେ ଛାଡ଼ିକି ଦେଖି ପାଖରେ ପାଖରେ ଉଡ଼େଇକି, ଉପରକୁ ନ ଉଡ଼େଇକି କାଳେ ଆସିବ, ଦେଖିବା। ଏଇନା ପୁଣି ଯେଉଁ କାଲି ଯେ ବଜିସ୍ ଦେଇଥିଲେ, ଏବେ ଆସିଲେ। ବର୍ଷା ପାଗ, ସେ ଫିର୍ ବି ପଳେଇ ଆସିଲେ। ଯା ତୁ ଭିତରୁ ଯା, ହେ ଡରନି, ତାଙ୍କୁ ଡରନି। ସେ ବାହାରେ, ସେ ଗାଡ଼ିଟା ଭିତରକୁ ଆଣିବ ନା ଭିତରେ ବାହାରେ ଥିବ? ଯିବା।
ରାତିରେ ପୁରା ତ ମେଡିକାଲ ନେଇଗଲେ।
ମେଡ଼ିକାଲ ନେଇଯିବ ବୋଲା। ହଁ।
ମାନେ ବାବା।
ହେଇ ପିଟୁ।
ମାନେ ଇଞ୍ଜେକ୍ସନ ଦେଇକିନା ନା ନାଇଁ ହିସାବ କରୁନାହାନ୍ତି।
ମାନେ ସେ ଏଇଠି ବି କାନ୍ଦୁଥିଲେ କାଲି।
କାନ୍ଦ ବାଳି ତାଙ୍କ ଘରେ ଜବର।
ଜବର।
ହେଲା।
ଆଉ କଣ କରିବା?
ପାଟିତୁଣ୍ଡ।
ଆଗରୁ କ'ଣ କାହିଁକି?
ରାଗିକିନା ଏ ସବୁ ଇଏ ହେଇକିନା ଆଉ।
ମାନେ ତାଙ୍କର ଝଗଡ଼ା ଆଗରୁ ହଉଥିଲା ଏଇ ବଜିସ୍ ପାଇଁ ଆଉ?
ନାଇଁ, ନାଇଁ। ଇଏ କହିଲା ମୁଁ ଛାଡ଼ିଦେବି ସବୁ ଘରେ ଯାହାର ଜିନିଷ ଅଛି, ଭଲ ଲାଗିବନି ସବୁ। ଏମିତି ଆଉ।
ଛାଡ଼।
ମନ ଦୁଃଖ।
ମନ ଦୁଃଖ। ଏଇଠି ସେ କାନ୍ଦୁଥିଲେ, ସେଇଠି ଯାଇକି କାନ୍ଦୁଥିଲେ। ଉପରେ ବି ଯେତେବେଳେ ଥିଲେ ଆମେ ଉପରେ ବି କାନ୍ଦୁଥିଲେ। ମୁଁ ଭାବିଲି କ'ଣ କରିବା।
ନାଇଁ, ଆକ୍ଚୁଆଲି ନବାର ଇଚ୍ଛା ନାହିଁ। କିନ୍ତୁ ଗୋଟେ ରହିଯାଇଛନ୍ତି ଯଦି ଘରେ ମନ ଦୁଃଖ ଲାଗୁଛି, କାନ୍ଦ ବାଳି, ସମସ୍ତଙ୍କର କାନ୍ଦ ବାଳି, ଖିଆ ପିଆ ନାହିଁ।
କାନ୍ଦ ଯଦି ଛାଡ଼, ଯାହା ହବ ଯା, ପଳେଇ ମୁଁ କିଛିଟା ପୁରେଇଥିଲି ସେପଟେ ଅଲଗା ଅଲଗା କଲର।
ନାଇଁ, ଯାହାହେଲେ କିଛିଟା ରଖିବ ଏଠି।
ଦେଖିବା ସେ ଆସନ୍ତୁ, ତାଙ୍କୁ ଯୋଉଟା ଭଲ ଲାଗନ୍ତି।
ପୁରେଇଛନ୍ତି ରହିବ ସେ। ଆପଣ ଯାହା
ଚାଲ ପୁରେଇ ଦେବା, ହେଲ୍ପ କରିଦେବା, ସମସ୍ତେ ମିଶିକି ପୁରେଇ ଦେବା।
ବଡ ମସୁରୀ ଆଣିଛି, ଏକାଥରେ ପକେଇଦବା।
ନଥିଲେ କହୁଛନ୍ତି ଭାଇମାନେ, ଆରେ କ'ଣ ଅଛି, ମୁଁ ବି ତ ରଖିଥିଲି, ଭଲ ହେଲା, ମୁଁ ବି ରଖିଥିଲି ଜାଣିଛ ନା ଭାଇ, ମୁଁ ବି।
ରାତି ବି ନିଦ ହେଇଗଲାନି ମତେ।
ନିଦ ହେଲାନି।
ମାନେ ଦେଇଦେଲି, କ'ଣ ଗୋଟେ ଭାବିକି ଦେଇଦେଲି। ଗୋଟେ ରାତି ମୁଁ ଶୋଇପାରିଲିନି।
ନା, ନିଜ ଚଢେଇକୁ।
ବର୍ଷ ହେଲା ରଖିଛି, ଗୋଟେ ରାତି ବି ମୁଁ ଶୋଇପାରିଲିନି। କାଲି ରାତିରେ, ମାନେ କାଲି ଆସିବାକୁ ମତେ ଇଚ୍ଛା ହଉନଥିଲା। ଆଉ କ'ଣ କରିବି, ମାନେ ଆପଣଙ୍କ ପାଖକୁ ମୁଁ ଫେସ୍ କରିବାକୁ ମୋର ଇଚ୍ଛା ହଉନି।
ଜୀବଜନ୍ତୁ ରଖିଛି ହେଲା, ମୁଁ ବି ରଖିଛି, ମୁଁ ଜାଣିଛି ଜୀବଜନ୍ତୁ ରଖିଲେ କ'ଣ ହୁଏ ଆଉ କାହାକୁ ଦେଲା ବେଳେ, ସବୁଠାରୁ ବଡ଼ ଦେଲା ବେଳେ କ'ଣ ହୁଏ। ମୁଁ ବି ରଖିଥିଲି ଗୋଟେ ଛୋଟିଆ କୁକୁରଟା, ଆଗରୁ ରଖିପାରେନି।
କାଲି ଆସିଲି, ଆସି 200 କିଲୋମିଟର ଦୂରରୁ ଆସିକି ଦେଲି।
ପୁଣି
ପୁଣି ଦେଖ ଆଜି ମାନେ ରାତି ନ ପାଉଣୁ ମୁଁ ଆସିକି ପଳେଇଲି।
ନା, 2 ଦିନ କାମ ବନ୍ଦ ଚାଲୁ ସେମିତି ଭାବେ। ମୁଁ ବି ସେମିତି ଲୋକ ନୁହଁ। ମୁଁ ଜୀବଜନ୍ତୁ ରଖିଛି, ମୁଁ ଜାଣିଛି
ଆପଣ ଏତେ ଭଲ କଲେ ମୁଁ ଦୁନିଆରେ।
ନାଇଁ, ସତରେ ଚାଲ, ମୁଁ ଜାଣିଛି, ମୁଁ ରଖିଛି। ଏଇଠି କିଛି ଡିଭାଇଡ୍ କରିଦେଇଛି।
ଯାହା ଯାହା ଅଛି।
ନାଇଁ।
ନାଇଁ, ଯାହା ଅଛି ଥାଉ।
ମୁଁ ଏଠି 20ଟା କେତେ ନେଇ ଆସିଥିଲି।
ଠିକ ଅଛି, ଏଇ ଧଳା ରଙ୍ଗ ଦେଲେ।
ହଁ, ଧଳା ରଙ୍ଗ ଦେଲେ। ମୁଁ ଖାଲି ଏଇଠି କଲରଫୁଲ ବାଲା ଦେଖାଯିବ ବୋଲି ସାମ୍ନାଟା ହେଲା ଏଇଠିକି ନେଇ ଆସିଥିଲି ହେଲା।
ଯାହା ଅଛି ଥାଉ।
ଆଉ
ଯାହା ଆଣିଛନ୍ତି ଆରେ ତ ଆଣିଛନ୍ତି ଆରେ।
ହେଇ ଧଳାଟା ହେଇଟା ତଳେ ଲାଗିଥିଲେ।
ଛଅଟା। କୋଉଟା? ହଁ, ସେ ତଳେ ମାଟିଟା ବସେଇ ଦେ। ହଁ, ମୁଁ ଏଇଠି 20ଟା କେତେ ନେଇ ଆସିଥିଲି। ମୁଁ ଆଉ ଇଏ ବି ଲଗେଇନି, ଜାଣିଛ ନା? ମୁଁ ଯୋଉ ଲଗେଇବା କଥା ମୁଁ ଲଗେଇନି। ମୁଁ କହିଲି ନାହିଁ, ଲଗେଇଲେ ଭାଇଙ୍କର ପୁଣି ଧରିବାକୁ ଅସୁବିଧା ହବ, ଆଉ ଲଗେଇନି। କଷ୍ଟ ହବନି, ଧୀରେ ଧୀରେ ଖାଅ ଖାଅ ଖାଅ, ଖାଅ, ଖାଅ। ତା ଭିତରେ କଣଟା ଅଛି? କୁଆଡ଼େ ପକେଇବ ସିଆଡ଼େ ଧରିବେ। ଆଉ ଗୋଟେ ଆଣିଥିଲେ, ଆଉ ଗୋଟେ ଆଣିଥିଲେ, ଆଉ ଗୋଟେ ଗାଡ଼ିରେ ଅଛି ପରା ମୋ ପରା। ପଳେଇଲେ କେଡ଼େ ସୁନ୍ଦର ହେଇକି ଦିନକ ପାଇଁ ମୋ ପାଇଁ ମୋ ଘରର ମେହମାନ ଥିଲେ ଦିନେକେ ପାଇଁ। ଆରାମସେ ଯାଅ ହେଲା, ବିନ୍ଦାସ ଭଲରେ ରହିବ, ଖାଇବ ପିଇବ, ହଁ କି ନାଇଁ? କହୁଛନ୍ତି ଏମାନେ ଦିନକ ପାଇଁ ମୋ ପାଇଁ ମେହମାନ ଥିଲେ, ମୋ ପାଇଁ ଯେତିକି ଦେଲେ ଦେଲେ। ଆଉ ଯା, ଭଲରେ ଥାଅ, ଯୋଉଠି ଥାଅ ଭଲସେ ଥାଅ, ଛୁଆ ଅଣ୍ଡା କରିଥାଅ, ବେଶୀ ଛୁଆ କରନି ଯେ ଭାଇନାକୁ ଆମର ହଇରାଣ କରନି, ଅଳ୍ପ ସେ ଥାଅ, ନାଇଁ କି? ଆପଣ ବି ସଫର ହେଲେ ଭାଇନାଙ୍କ ପାଇଁ। ହଁ, କ'ଣ କରିବା ଆଉ? ଆଜି ଆଉ କୁଆଡ଼େ, କାଲି କେତେ ମନରେ ଆସିଥିଲା, ଆଜି ଗୋଟେ ମନରେ, କିନ୍ତୁ ଯାହା ହଉ ସେ ଗୋଟେ। ହଁ, ଏଇଟା ସହିତ ତାଙ୍କ ଘର ସହିତ ହାଣ୍ଡି ଫାଣ୍ଡି ସହିତ ସବୁ ଦେଇଦେଲେ ଭାଇନା ତାଙ୍କର, ଯାଆନ୍ତୁ। ଆଉ ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ, ଯାଆନ୍ତୁ ସେ।
ହଁ। ମନ ଦୁଃଖ ମୁଁ ବିଲକୁଲ କରିବିନି। କାହିଁ ମନ ଦୁଃଖ କରିବିନି? ମୁଁ କାହିଁ ମନ ଦୁଃଖ କରିବି?
ମୁଁ ଏତିକି ଭଲ ପାଉଛି ବୋଲି।
ଆରେ ମୁଁ ଜାଣିଛି ଭଲ ପାଏ, ବଟ୍ ମୁଁ ବି ନିଜେ ଚଢେଇ
ଜାଣିପାରିଲିନି, ମାନେ ଗୋଟେ ରାତି ବି ଶୋଇପାରିଲିନି।
ରାତିରେ ଶୋଇ ମୁଁ ଜାଣିଛି ସେ ଜିନିଷ, ସିଚୁଏସନ୍ ଯିଏ ରଖିଥିବ।
ଗୋଟେ ରାତି ବି ଶୋଇପାରିଲିନି, ମାନେ ଦେଇଦେଲି ଗୋଟେ ରାଗରେ। ପୁଣି ଗୋଟେ ରାତି ପୁରା ଅନିଦ୍ରା ହେଇଛି, ମାନେ ନାଇଁ, ମୁଁ ଯିବି ପୁଣି ନେଇ ଆସିବି।
ଏତିକି ମାନେ ଆକ୍ଚୁଆଲି ଚିନ୍ତା କରନ୍ତୁ, ବଜିସ୍ ମାନେ କେହି ଲୋକ ରଖୁନାହାନ୍ତି।
ଏମିତି ଏତେ ଭଲ ପାଉଥିଲି ଚଢେଇ।
ଆପଣ ବଜିସ୍ ପାଇଁ କେତେ ପଇସା, ଥରେ 5-6 ହଜାର ଟଙ୍କା ତେଲ ପଡ଼ିଥିବ, ପୁଣି 5-6 ହଜାର ଟଙ୍କା ତେଲ ପଡ଼ିକି
180 କିଲୋମିଟର ଢେଙ୍କାନାଳ।
ଏଇଠି ହେଉଛି। ଆଉ ମାନେ ଯେତିକି ପୁଣି ଦୁଇ ଚାରି ଜଣ ଆସିକି ଖର୍ଚ୍ଚ ବାର୍ଚ୍ଚ କରି, ମାନେ ମାନିବାକୁ ପଡ଼େ ଆପଣଙ୍କୁ ସତରେ। ଆପଣ ଭଳିଆ ପେଟ୍ ଲଭର ଯେପର୍ଯ୍ୟନ୍ତ ଥାନ୍ତି, ଆମେ ସମସ୍ତ ହୃଦୟରେ ସବୁ କିଛି ବସିକି ରହିଥାଉ।
ଆଉ ଯେତିକି ରହିଲେ ସେତିକି ଭଲରେ
ସେ ଯେତିକି ଆପଣଙ୍କ ସ୍ମୃତି ମୋର ଏଇଠି ରହିଲା, ସବୁ ଜୀବନ ସାରା ମନେ ରହିବ। ମୁଁ ଯୋଉଠି ଥାଏ, ଆପଣ ବି ଯୋଉଠି ଥାନ୍ତି, ଜୀବନ ସାରା ମୁଁ ଆପଣଙ୍କୁ ଭୁଲି ପାରିବିନି, କାରଣ ଆପଣଙ୍କ ସ୍ମୃତି ତ ଏକରେ ମୋ ପାଖରେ ଅଛି, ପ୍ଲସ୍ ଆଉ ବହୁତ ସାରା ଚଢ଼େଇ ବି ମୋ ପାଖରେ ଅଛନ୍ତି। ଧନ୍ୟବାଦ ଭାଇ, ହେଲା। ଆଉ ଭଲସେ ରୁହନ୍ତୁ ଆପଣ, ହେଲା, ଖୁସି ରହିବେ, ଆଉ ମନ ଦୁଃଖ କରିବେନି, ହେଲା। ଆଉ ଯଦି କହୁଛି ମୁଁ ଏବେ ବି ଦେଇଦେବି। ମୁଁ ଗଲେ ମୁଁ କିନ୍ତୁ ଆପଣଙ୍କୁ ଦୁଇଟା ଗିଫ୍ଟ କରିବି, ମୋ ତରଫରୁ ଦୁଇଟା ଗିଫ୍ଟ କରିବି, ହେଲା।
ଢେଙ୍କାନାଳ ଗଲେ ଆମର
ଆପଣ ତାରିଣୀ ଏଇଠି କେଉଁଝର
ମୋର ଖାଲି ମୋର ସେ କନିଅର ଫନିଅର ଛୁଆ ହଉ ନା, ମୁଁ ଗିଫ୍ଟ କରିବି ଭାଇଙ୍କୁ, ସିଏ
ସମ୍ପର୍କ ହଉଛି ଯୋଉ ସମ୍ପର୍କ ଯାଉଛି ହେଲା, ବସ୍ ଯେତେବେଳେ ଚାହିଁବେ ଢେଙ୍କାନାଳ ଯିବେ, ପୁରା ବଜାର ଉପରେ ଘର।
ଆଜ୍ଞା, ମାର୍କେଟ ଟାଉନ।
ପୁରା ମାର୍କେଟ।
ଘରଟା ପୁଣି ଆଗ ପରି ସୁନସାନ ହେଇଗଲା। ଏତେ କିଚିରି ମିଚିରି କିଚିରି ମିଚିରି ବୋବଉଥିଲେ, ମାନେ ବିଶ୍ୱାସ କରିବେନି, କାଲିଠୁ ମାନେ ଗୋଟେ ସେ ରାସ୍ତାକୁ ଗଲେ ଏବେ ମନେ ପଡ଼ିବ ମୋର ଘର କଥା। ମୋତେ ଗୋଟେ କେମିତି ଫିଲ୍ ହେଉଛି ମୁଁ କହିପାରିବିନି, ଏକ୍ସପ୍ରେସ୍ କରିପାରିବିନି। ବହୁତ ଭଲ ଲାଗୁଥିଲା। ଯାହା ବି କୁହନ୍ତୁ, ବହୁତ ଚଢ଼େଇ ହୁଅନ୍ତୁ, କିନ୍ତୁ ବହୁତ କିଛି ଶିଖିବାକୁ ମିଳିଲା ମୋତେ। ଯଦି ବାର୍ଡ଼ମାନଙ୍କ ପ୍ରତି, ଚଢ଼େଇମାନଙ୍କ ପ୍ରତି, କିଛି ବି ଆନିମଲ୍ସ, ପେଟ୍ସ ମାନଙ୍କ ପ୍ରତି ଆପଣ ଭଲ ପାଇବା ଥିବ ନା, ଏବେ ମୋତେ ଫିଲ୍ ହେଉଛି, ଚାହେ ବଜିସ୍ ପାଇଁ ଯଦି ଗୋଟେ ଲୋକ 20,000 ଟଙ୍କା ଖର୍ଚ୍ଚ କରିକି ଯିବା ଆସିବା କରିକି ସେତିକି ଭଲ ପାଇବା ଥିବ ବୋଲି କାନ୍ଦି ପାରିଲେ ଆଉ ପୁଣି ଆସିକି ନେଇପାରିଲେ, ମୁଁ ଏଠି ଆଉ କ'ଣ କହିପାରିବି? ମୁଁ ତ ତାଙ୍କ ଛଡ଼ା ଆଉ କିଛି କହିବିନି। ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ ଆମେ ଆଣିବା। ତା ପାଇଁ ଆଉ କିଛି ଭଲ ବହୁତ ବଡ଼ ବଡ଼ ଚଢ଼େଇ ଆଣିବା, ଯେମିତି କନିଅର କେଜେସ୍ କରିଦେବା, ଏମିତି କନିଅର କରିଦେବା ଯେ ତାକି ଆ ଭିତରେ ସବୁ ଯଦି ଉଡ଼ିବେ ଯେମିତି ଦେଖାଯିବ। ଛୋଟ ଚଢ଼େଇ ବଜେଇ ଦେଖାଯାଉନଥିଲେ କନିଅର କରିଦେବା। ଠିକ୍ ଅଛି, କ'ଣ କହିବି, ଆଉ କିଛି ଭଲ ଲାଗୁନି। କାଲି କଥା ହେବା, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।